ଦୃଷ୍ଟିହୀନ ସଂଘ ଦୁଇ ଫାଳ, ସାମ୍ନାକୁ ଆସିଲା ବିକଳ ଚିତ୍ର। ସତ ହୋଇଥିଲେ ସାଂଘାତିକ। ଉତ୍କଳ ଦୃଷ୍ଟିହୀନ ସଂଘରେ ଫାଟ, ସଂଘ ସଦସ୍ୟଙ୍କ ଭିତରେ ଲାଗିଛି ନାଟ। ସମ୍ପାଦକ ପ୍ରଶାନ୍ତ ଦାସ, ଗୋ ଇଣ୍ଡିଆ ଚ୍ୟାରିଟିର ଅଧ୍ୟକ୍ଷ ଭଗବାନ ପତି ଏବେ ଗୋହି ଖୋଳାଖୋଳି ହେଉଛନ୍ତି। ପ୍ରଶାନ୍ତଙ୍କ ଅଭିଯୋଗ ଯେ ଭଗବାନ ଦୃଷ୍ଟିବାଧିତଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରି ସେମାନଙ୍କଠାରୁ ଦୈନିକ ଦାଦାବଟି ସଂଗ୍ରହ କରୁଛନ୍ତି। ଆଉ ଏହି ଟଙ୍କାରେ ନିଶାଦ୍ରବ୍ୟ, ସୌଖିନ ସାମଗ୍ରୀ, ସୁନା ଗହଣା ଇତ୍ୟାଦି କିଣି ଅୟସ କରୁଛନ୍ତି। ଖାଲି ସେତିକି ନୁହେଁ, ଦୃଷ୍ଟିବାଧିତ ଯୁବତୀଙ୍କୁ ଯୌନ ଶୋଷଣ ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ତେବେ ପ୍ରଶାନ୍ତଙ୍କୁ କାଉଣ୍ଟର କରି ଭଗବାନ କହିଛନ୍ତି, ଜିତି ସାରିବା ପରେ ବି ଧରାଛୁଆଁ ଦେଉନାହାନ୍ତି ପ୍ରଶାନ୍ତ। ଦୃଷ୍ଟିବାଧିତଙ୍କ ଟଙ୍କା ହରଣଚାଳ କରୁଛନ୍ତି। ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିବାରୁ ମିଛ ଅଭିଯୋଗ କରି ବଦନାମ କରାଯାଉଛି।
ମୁଁ ସରକାରଙ୍କୁ ଅନୁରୋଧ କରୁଛି ବି, ପୋଲିସ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ୟାର ପ୍ରକୃତ ଇନକ୍ୱାରି କରାଯାଉ, ସେ ଲୋକକୁ ଶାସ୍ତି ଦିଆଯାଉ, ଆରେଷ୍ଟ କରାଯାଉ ଏବଂ ତାର ଯେତେ ସବୁ ଅଛି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଉ।
ଏଠି ସାର୍ ଇଲେକ୍ସନ୍ ସରିଲାଣି 7 ମାସ ହେଲା। ଆମର ଜେନେରାଲ ବଡ଼ି ଏଠି ବସେ 6 ମାସର ଥରେ। ସେ ଜେନେରାଲ ବଡ଼ି ଏପର୍ଯ୍ୟନ୍ତ ଡାକୁନାହାନ୍ତି, ଅଡ଼ିଟ୍ ଏପର୍ଯ୍ୟନ୍ତ ହେଇପାରୁନି। 28 ଲକ୍ଷ ଟଙ୍କା ଉଠେଇ ସାରିଛନ୍ତି ଆକାଉଣ୍ଟରୁ, ତାର ହିସାବ ପତ୍ର ଦେଉନାହାନ୍ତି। ଆକୁ ସବୁ ବିରୋଧ କରିବାକୁ ଯାଇ, ତେଣୁ ଏ ଭଉଣୀମାନଙ୍କୁ ସାହାଯ୍ୟ କରିବାକୁ ଯାଇ ସେମାନେ ମୋ ନାଁରେ ଏଇ ମିଥ୍ୟା ଆରୋପ ଲଗେଇଛନ୍ତି।
ଦୃଷ୍ଟିହୀନ ସଂଘରେ ଚାଲିଥିବା ଏହି ଆରୋପ ପ୍ରତ୍ୟାରୋପ ସତ ହୋଇଥିଲେ ସାଂଘାତିକ। ନିରୀହ ଦୃଷ୍ଟିହୀନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ବି ଆସୁଛି। ହେଲେ ହୀନ ରାଜନୀତି ଏବଂ ଚକ୍ରାନ୍ତ ଯୋଗୁଁ ହନ୍ତସନ୍ତ ହେଉଥିବା କହିଛନ୍ତି ଅନ୍ତେବାସୀ।
କିଛି ଦୃଷ୍ଟିହୀନ ବ୍ୟକ୍ତି ଦୃଷ୍ଟିହୀନ ପିଲାଙ୍କୁ ଏକତ୍ରିତ କରି ରଖି ଘରକୁ ଘର ବୁଲାଇ ପଇସା କଲେକ୍ସନ୍ କରୁଛନ୍ତି ଏବଂ ଯାହାକି ଆଦୌ ଯୁକ୍ତିଯୁକ୍ତ ନୁହେଁ।
ଦୃଷ୍ଟିହୀନ ସଂଘର ଏହି ମାମଲା ଏବେ ଥାନାରେ ଆସି ପହଞ୍ଚିଛି। ଅନ୍ୟପଟେ ରାଜ୍ୟ ମାନବାଧିକାର କମିଶନ ବି ଏହି ଘଟଣାର ଖୋଲତାଡ଼ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।